ମଦକୁ ନେଇ ସାରା ରାଜ୍ୟରେ ଏବେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଥିପ୍ରତି ଭଦ୍ରକ ଜିଲ୍ଲା ଅଣ୍ଡେଇପଲ୍ଲୀ ଗ୍ରାମବାସୀମାନେ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ମଦ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଏଇଆ କହିମି ଯେ ମଦ ଆମ ଖାନାବାଡ଼ି ଓ ଅଣ୍ଢେଇପଲ୍ଲୀ ସିଙ୍ଗଡ଼ାରେ ତିନିଟା ଗାଁରେ, ମାନେ ଏମିତି କେଉଁ ପଞ୍ଚାୟତରେ ମଦ ବେପାର ହେଉନଥିବ, ଆମ ତିନିଟା ଗାଁରେ ଘରେ ଘରେ ମଦ ବେପାର କଲେଣି। ଯେହେତୁ ମୁଁ କହିବାକୁ ଚାହୁଁଛି, ଆମ ସରପଞ୍ଚ ଯେ କହିଲେ ମଦ ଆମର ଏଠି ଭୋଟ ଦିଅ, ଆମେ ଯାହା ହେଲେ ବି ମଦଟାକୁ ଆମେ ବନ୍ଦ କରିବୁ। ସେ ସେଇଥିପାଇଁ ଆମର ସେଇଟା ଚାଲିଛି ଆନ୍ଦୋଳନ ଯେ ମଦ ଆମ ଗାଁରେ ବନ୍ଦ ହେବ। ଆଉ ସେମାନେ କହୁଛନ୍ତି ଆମେ ବନ୍ଦ କରିବୁନୁ, ନ ରକ୍ତ ନଦୀ କରିଦେମୁ। ଆମେ ବି ଚାହୁଁଛୁ ଦେଖିବା କିଏ ସେ ବାହାରିବ ଆଗକୁ, ସେ ବାହାରନ୍ତୁ, ଆମେ ସେଇଟା ଚାହୁଁଛୁ। ଆଉ କିଏ କ'ଣ କରିବ ଆମର ଆମେ ଦେଖିବୁ। ଆମ ଘର ଦ୍ୱାର ବନ୍ଦ କରିଦେବେ, ଆମକୁ ଅଚଳ କରିଦେବେ, ଦେଖିବା କିଏ ସେ ଅଚଳ କରିବ। ମୁଁ ବି ଆଗେ ଯାଉଛି, କିଏ କ'ଣ କରିବ ସେ ଦେଖିବି।
ଏବେ କିନ୍ତୁ ନବନିର୍ବାଚିତ ସରପଞ୍ଚ ଏବଂ ନୋମିନ ପାର୍ଟି ତାଙ୍କ ପ୍ରତିଶ୍ରୁତି ପାଳନ କରିବା ପାଇଁ ଗ୍ରାମବାସୀମାନଙ୍କୁ ନେଇ ଏକ ବିରାଟ ରାଲି ଦେଖିବାକୁ ମିଳିଛି।
ନିର୍ବାଚନରେ ସମସ୍ତେ କୁହନ୍ତି ପ୍ରତିଶ୍ରୁତି ପାଲଟିଥାଏ ପାଣିର ଗାର, କିନ୍ତୁ ତାକୁ ଭୁଲ ପ୍ରମାଣିତ କରୁଛନ୍ତି ଅଣ୍ଢେଇପଲ୍ଲୀର ନବନିର୍ବାଚିତ ସରପଞ୍ଚ ଏବଂ ନମିନି ଏବଂ ତାଙ୍କ ପାଖରେ ଜଣେ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଜଣେ ସମାଜସେବୀ, ଯୁବମାନସର ପ୍ରତୀକ, ମଦକୁ ଅନ୍ତରରୁ ଘୃଣା କରୁଥିବା ଭାଇ ଜଣେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ଆଜି ଯେଉଁ ମଦ ବନ୍ଦ କରିବାର ଆନ୍ଦୋଳନ ଚାଲିଛି, ଆନ୍ଦୋଳନରେ ନିଶ୍ଚିତ ରୂପରେ ପ୍ରତିଶ୍ରୁତି ଦେଇଥିଲେ ଗାଁ ଲୋକମାନଙ୍କୁ ବା ପଞ୍ଚାୟତ ଲୋକମାନଙ୍କୁ, ଜିତେ ବା ହାରେ ମଦକୁ ପ୍ରଥମେ ବନ୍ଦ କରାଯିବ, କିନ୍ତୁ ଆଜି ପ୍ରଥମ ସୋପାନ ଦେଖିବାକୁ ମିଳିଛି। ଚାଲନ୍ତୁ ତାଙ୍କରି ପାଖରୁ ପଚାରି ବୁଝିବା ଏ ସୋପାନ କାହିଁକି ଏବଂ ଏ ଆନ୍ଦୋଳନର ରୂପ କ'ଣ ରହିବ। ଆପଣଙ୍କ ନାଁ?
ମାନେ ହିମାଂଶୁ ଶେଖର ବାରିକ। ଆମେ ପ୍ରଥମେ ଅଣ୍ଢେଇପଲ୍ଲୀ ବିକାଶ ମଞ୍ଚ ଆମେ ଗୋଟେ ସଂଘ ଗଠନ କରିଥିଲୁ ଆମେ ନିର୍ବାଚନରେ ଲଢ଼ିବା ପାଇଁ। ଆମେ ଯେତେବେଳେ ନିର୍ବାଚନ ପ୍ରଥମ ପାହାଚରେ ଗୋଡ଼ ଦେଲୁ, ଲୋକମାନଙ୍କର ମତ ନେବା ପାଇଁ ଗାଁ ଗାଁ ବୁଲିଲୁ। ପ୍ରଥମେ ଲୋକମାନଙ୍କର ମତ ଥିଲା ଯେ ମାନେ ବିଦ୍ରୋହୀ ଥିଲା ତାଙ୍କର ମଦ ବନ୍ଦ କରିବା ପାଇଁ। ମୁଁ ତାଙ୍କୁ କଥା ଦେଇଥିଲି, ଆମେ ଇଲେକ୍ସନରେ ଜିତିଲା ପରେ ଆମେ ଯେଉଁଦିନ ଚାର୍ଜ ନେବୁ, ଆମ ସରପଞ୍ଚ ଆମର ଗୌରୀ ମଲ୍ଲିକ ସେ ଚାର୍ଜ ନେବେ, ସରପଞ୍ଚ ପଦ ନେଲା ପରେ ନେକ୍ସଟ ଡେ ଆମେ ମଦ ବିରୋଧୀ କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଆଜି ତାହା ଆମେ କରି ଦେଖାଉଛୁ। ଆମେ 100% କହୁଛୁ, ଆମ ଗାଁରୁ ମଦ ହଟେଇବୁ। ଆମ ଏଟା ଆମେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାହା ଆମେ ପାଳନ କରିଛୁ।
ଆମ ପାଖରେ ନିର୍ବାଚିତ ହେଇଥିବା ନମିନି ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆମକୁ ଆଗରୁ ପ୍ରତିକ୍ରିୟା ଦେଇଥିଲେ, ନିଶ୍ଚିତ ରୂପରେ ନିର୍ବାଚିତ ହେଇସାରିଲା ପରେ ଗାଁରୁ ମଦ ହଟେଇବେ। ମଦ ଯେଉଁ ବିକ୍ରି ହେବା ଫଳରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଗାଁରେ ମଧ୍ୟ ସୃଷ୍ଟି ହେଉଛି ଏବଂ ଏ ଅପ୍ରୀତିକର ପରିସ୍ଥିତିକୁ ସେ କିପରି ଦେଖୁଛନ୍ତି ଏବଂ ମଦ ବନ୍ଦ କରିବାର ଯେଉଁ ଆନ୍ଦୋଳନର ପ୍ରଥମ ସୋପାନ ସେ କ'ଣ ଦେଖୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁ ଦଶରଥ ସେଠୀ।
କ'ଣ କହିବେ, ଆଜି ମଦ ବନ୍ଦ କରିବା ଆନ୍ଦୋଳନ ଆରମ୍ଭ ହେଇଛି, କ'ଣ କହିବେ?
ମୁଁ ଫାଷ୍ଟ ଯେତେବେଳେ ପଞ୍ଚାୟତ ରାଲିକି ବାହାରିଲି, ସେମାନେ ମୋତେ ବିରୋଧ କଲେ, କହିଲେ ଆଗର ମଦଟା ଗାଁରୁ ହଟାଅ, ତାହେଲେ ଆମେ ତୁମକୁ ଭୋଟ ଦେମୁ। ଯଦି ମଦ ନ ହଟେଇବେ ତାହେଲେ ଆମେ ତୁମକୁ ଭୋଟ ଦେମୁ ନାହୁଁ। ଏଇଗା ବହୁତ ଲୋକ ମଦ ବେପାରୀ କରୁଛନ୍ତି, ଯେତେ କହିଲା ବେଳକୁ ସେମାନେ ମାନୁନାହାନ୍ତି। ସେଇଥିପାଇଁ ଆମେ ପ୍ରତିଶ୍ରୁତି ଦେଇଥିନୁ ଜନସାଧାରଣଙ୍କୁ, ଆମେ ମଦ ଆମେ ଜିତିନେ ବି ଆସିମୁ, ହାରିନେ ବି ଆପଣଙ୍କ କତିକି ଆସିମୁ, ଆସିକି ଆମେ ମଦ ବିରୋଧୀ କରିବି ହିଁ କରିବି। ମୁଁ ଜବାବ ଦେଇଛି, ତାଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ନିୟମ କରିକି ବି ମୁଁ କହିଛି, ମୁଁ ପଞ୍ଚାୟତର ମଦ ବେପାର କରେଇଦେବି ନାହିଁ।
ଦେଖିବାକୁ ବାକି ରହିଲା ଏ ମଦ ବନ୍ଦ ଆନ୍ଦୋଳନ କେତେ ଦୂର ସଫଳ ରୂପରେ ପରିଣତ ହେବେ। ଭଦ୍ରକରୁ ସୁଦେଶ ପରିଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ତେବେ ଦେଖିବାକୁ ବାକି ରହିଲା ମଦ କେବେଠାରୁ ପୁରା ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା।